ପାଠ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ପିଲାମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ପଢ଼ିବା। ଆଇନ ଅମାନ୍ୟ ଆନ୍ଦୋଳନକୁ ଭାରତରେ ଇଂରେଜ ସରକାର ଦମନ କରିବା ପାଇଁ ବିଭିନ୍ନ ଶକ୍ତି ପ୍ରୟୋଗ କରି ମଧ୍ୟ ବିଫଳ ହେଲେ ଏବଂ ଏଥିରେ ଭାରତର ତୁଙ୍ଗ ନେତାମାନେ ଇଂରେଜ ସରକାରଙ୍କୁ ବିରୋଧ କରିବାରୁ ଇଂରେଜ ସରକାର 1930 ମସିହାରେ ଲଣ୍ଡନରେ ଏକ ବୈଠକ ଡକାଇଥିଲେ, ଯାହାର ନାମ ପ୍ରଥମ ଗୋଲ ଟେବୁଲ ବୈଠକ, ଯାହା 1930 ମସିହାରେ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହା ସଫଳ ହୋଇପାରିନଥିଲା, କାରଣ ଭାରତର କୌଣସି ସଦସ୍ୟ ଏଥିରେ ଯୋଗ ଦେଇନଥିଲେ। ସେତେବେଳେ ଭାରତର ଭାଇସରାୟ ଥିଲେ ଲର୍ଡ ଇରୱିନ୍। ସେ ଅନୁଭବ କଲେ ଯେ ଭାରତୀୟମାନଙ୍କ ସହ କୌଣସି ବୁଝାମଣା ବିନା ଆମେ ଭାରତରେ କୌଣସି କାର୍ଯ୍ୟକ୍ରମ କରିପାରିବୁ ନାହିଁ। ତେଣୁ ସେ ମହାତ୍ମା ଗାନ୍ଧୀଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କଲେ। ଗାନ୍ଧୀ ଇରୱିନ୍ ଚୁକ୍ତି। ତାପରେ ଆମେ ପିଲାମାନେ ପଢ଼ିବା ଗାନ୍ଧୀ ଇରୱିନ୍ ଚୁକ୍ତି, ଯାହା 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ହୋଇଥିଲା। ଏହି ଚୁକ୍ତିରେ ଇରୱିନ୍ ଭାରତକୁ କିଛିଟା ସହଯୋଗ ବା ସାହାଯ୍ୟ କରିବା ପାଇଁ ଚାହିଁଥିଲେ ଏବଂ ସେଥିରେ ସେ କ'ଣ କରିଥିଲେ ନା, ପ୍ରଥମରେ ସେ କ'ଣ କଲେ ନା, ଭାରତୀୟମାନଙ୍କ ବିରୁଦ୍ଧରେ ହୋଇଥିବା ଆଇନ ଗୁଡ଼ାକୁ ସେ ପ୍ରତ୍ୟାହାର କଲେ। ଭାରତୀୟ କର୍ମଚାରୀଙ୍କ ପ୍ରତି ସେ କୋହଳ ନୀତି ଅନୁସରଣ କଲେ। ଯେଉଁ ଭାରତୀୟମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେଇଥିଲା, ସେମାନଙ୍କ ସମ୍ପତ୍ତିକୁ ତାଙ୍କୁ ଫେରାଇ ଦେଲେ ଏବଂ ଶେଷରେ ସେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସେ ନିଜ ପାଇଁ ଲୁଣ ମାରିବାର ଅଧିକାର ପ୍ରଦାନ କଲେ। ଏହା ଫଳରେ ଭାରତୀୟମାନଙ୍କ ପ୍ରତି ତାଙ୍କର ମନୋଭାବରେ ସେ କିଛି ସହଯୋଗର ଆଶା ଉଙ୍କି ମାରିଲା। ତେଣୁ ଗାନ୍ଧିଜୀ ଏସବୁରେ ଖୁସି ହେଇ ତାଙ୍କର ସହମତି ପ୍ରଦାନ କଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗଦାନ କରିବା ପାଇଁ। ତେଣୁ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ପୁଣି ଲଣ୍ଡନରେ 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହିଟା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, କାରଣ ଏହି ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ ଏବଂ ଏହି ବୈଠକରେ ୱିନଷ୍ଟନ ଚର୍ଚିଲ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର କହି ଆକ୍ଷେପ କରିଥିଲେ। ଏବଂ ଏହି ବୈଠକରେ ସେତେବେଳେ ବ୍ରିଟିଶର ପଞ୍ଚମ ଜର୍ଜ ସମ୍ରାଟ ଥିଲେ, ସେ ମହାତ୍ମା ଗାନ୍ଧୀଙ୍କୁ ଡରାଇବାକୁ କହିଥିଲେ ଯେ ଯଦି ଭାରତୀୟମାନେ ଇଂରେଜ ସରକାରଙ୍କ ସହିତ ସହଯୋଗ ନ କରନ୍ତି, ତାହେଲେ ଇଂରେଜ ସରକାର ସେମାନଙ୍କୁ ମେସିନ୍ ଗନ୍ ଦ୍ୱାରା ଉଡ଼ାଇ ଦେବ। ଏହାର ଉତ୍ତରରେ ମହାତ୍ମା ଗାନ୍ଧୀ ନିର୍ଭୀକତାର ସହିତ କହିଥିଲେ ଯେ ଭାରତୀୟମାନେ ଇଂରେଜ ସରକାରଙ୍କର ବୋମାକୁ ଫୋଟକା ତୁଲ୍ୟ ମନେ କରନ୍ତି। ଇଂରେଜ ସରକାର ଏସବୁ ସତ୍ତ୍ୱେ ଭାରତ ବିରୋଧୀ କେତୋଟି ଆଇନ ପ୍ରଣୟନ କଲେ। ଭାରତକୁ ବିଭାଜନ କରିବା ପାଇଁ ହିନ୍ଦୁ ମୁସଲମାନଙ୍କ ପାଇଁ ପୃଥକ ପୃଥକ ନିର୍ବାଚନ ବ୍ୟବସ୍ଥା ପ୍ରଣୟନ କଲେ, ଯାହାଦ୍ୱାରା କି ମହାତ୍ମା ଗାନ୍ଧୀ ଉପଲବ୍ଧି କଲେ ଯେ ଇଂରେଜ ସରକାରଙ୍କର ମନୋବୃତ୍ତି ଭାରତକୁ ବିଭାଜନ କରିବା ଏବଂ ତାଙ୍କର ଶାସନକୁ ସୁଦୃଢ଼ କରିବା। ତେଣୁ ଆତ୍ମଗ୍ଲାନି ବା ମନ ଦୁଃଖରେ ମହାତ୍ମା ଗାନ୍ଧୀ ଲଣ୍ଡନରୁ ଭାରତକୁ ଫେରି ଆସିଲେ। ତାପରେ ଆମେ ପିଲାମାନେ ଯିବା, ଦ୍ୱିତୀୟ ଗୋଲଟେବୁଲ ବୈଠକ ସରିଲା, ପୁଣି ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଭାରତକୁ ଫେରିଲା ପରେ ମହାତ୍ମା ଗାନ୍ଧୀ ପୁଣି 1931 ମସିହା ଏପ୍ରିଲ ମାସରେ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନ ଯେତେବେଳେ ଆମ ଭାରତରେ ଆରମ୍ଭ ହେଲା, ଏହାର ଲକ୍ଷ୍ୟ ଥିଲା ଭାରତରେ ସ୍ୱରାଜ୍ୟ, ପୂର୍ଣ୍ଣ ସ୍ୱରାଜ୍ୟ ପ୍ରାପ୍ତି। ସେତେବେଳେ ଭାରତକୁ ପୂର୍ଣ୍ଣ ସ୍ୱରାଜ ଦେବା ପାଇଁ ଇଂରେଜ ସରକାର ଜମା ପ୍ରସ୍ତୁତ ନଥିଲେ। ତେଣୁ ରାମସେ ମାକଡୋନାଲ୍ଡ ବ୍ରିଟିଶ ପ୍ରଧାନମନ୍ତ୍ରୀ।
କଲେ। ସେହି ଆଇନ ଗୁଡ଼ିକ ଭାରତୀୟମାନଙ୍କ ପ୍ରତି ସେମାନଙ୍କର ମନୋଭାବରେ କିଛି ନିର୍ବୋଧତା ଦେଖି ଭାରତର ତୁଙ୍ଗ ନେତାମାନେ ଏହାକୁ ତୀବ୍ର ବିରୋଧ କଲେ ଏବଂ ଯାହାଫଳରେ କି ସେତେବେଳେ ଭାରତର ଭାଇସରୟ ଭାବେ ଆସିଥିଲେ, ସେତେବେଳେ ଭାଇସରୟ ଥିଲେ ଭାରତର ଲର୍ଡ ୱିଲିଂଡନ୍। ଲର୍ଡ ୱିଲିଂଡନ୍ ଭାରତୀୟମାନଙ୍କ ପ୍ରତି ପୁରା କଠୋର ଥିଲେ, ତାଙ୍କର ନୀତି ମଧ୍ୟ କଠୋର ଥିଲା। ତେଣୁ ଗାନ୍ଧିଜୀ ତାଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କଲେ। ତାପରେ ପିଲାମାନେ, ଆମେ ଯିବା ତୃତୀୟ ଗୋଲ ଟେବୁଲ ବୈଠକ, ଯାହାକି 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୌଣସି ଭାରତୀୟ ଯୋଗ ଦେଇନଥିଲେ। ତେଣୁ ବ୍ରିଟିଶ ସରକାର ଅନ୍ୟ ଉପାୟ ନ ପାଇ ସାଇମନ କମିଶନର ଯେଉଁ ନିଷ୍ପତ୍ତି, ଯେଉଁ ସମ୍ବଳିତ ପତ୍ର ଦେଇଥିଲେ ଇଂରେଜ ସରକାରଙ୍କୁ, ତାହାକୁ ସେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଇ 1935ର ଭାରତ ଶାସନ ଆଇନ ରୂପେ ତାକୁ ପ୍ରଣୟନ କଲେ ଏବଂ ଏହି ଆଇନଟା ଭାରତ ଶାସନ ଆଇନ 1935 ମସିହା ବୋଲି ଇତିହାସରେ ଲିଖିତ ରହିଛି। ଆମେ ବର୍ତ୍ତମାନ ଯିବା ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି କେବେ ଘଟିଥିଲା। 1934 ମସିହା ଏପ୍ରିଲ ମାସରେ ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି ଘଟିଥିଲା, କାରଣ 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ମନର ଶୁଦ୍ଧିକରଣ ପାଇଁ ମହାତ୍ମା ଗାନ୍ଧୀ 21 ଦିନିଆ ଅନଶନ କରିଥିଲେ। ଇଂରେଜ ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଭାରତୀୟମାନେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିବାରୁ ଗାନ୍ଧିଜୀ ଏଥିରେ କିଛି ଅସୁବିଧା ଅନୁଭବ କରିବାରୁ ସିଏ ଏହି ଆନ୍ଦୋଳନକୁ ବା ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଲେ। 1933 ମସିହା ମେ ମାସରେ ଏହି ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖାଗଲା ଏବଂ 1934 ମସିହା ଏପ୍ରିଲ ମାସରେ ଏହାକୁ ଔପଚାରିକତା ଭାବେ ଶେଷ କରାଗଲା। ଯଦିଓ ଏହି ଆନ୍ଦୋଳନରେ କଂଗ୍ରେସର ଭୂମିକା ସ୍ୱାଗତଯୋଗ୍ୟ, କିନ୍ତୁ କଂଗ୍ରେସର ଯେଉଁ ଦାବି ଥିଲା ପୂର୍ଣ୍ଣ ସ୍ୱରାଜ୍ୟ ପ୍ରାପ୍ତି, ତାହା ସମ୍ଭବ ହୋଇପାରିନଥିଲା। ଯଦିଓ ଏହି ଆନ୍ଦୋଳନ ସଫଳ ହୋଇପାରିନଥିଲା, କିନ୍ତୁ ଭାରତୀୟ ଜାତୀୟ ଆନ୍ଦୋଳନରେ ଆଇନ ଅମାନ୍ୟ ଆନ୍ଦୋଳନ ଏକ ନୂତନ ଉନ୍ମାଦନା ଭରି ଦେଇଥିଲା ଭାରତୀୟମାନଙ୍କ ମନରେ। ତେଣୁ ଏଥିସହିତ ପିଲାମାନେ, ତମର ଏହି ପାଠଟି ସରିଲା ଏବଂ ଏହାପରେ ତୁମକୁ କିଛି ପ୍ରଶ୍ନ ଦିଆଯିବ। ପ୍ରଶ୍ନ ତମେ ସବୁ ମନ ଦେଇ ବହି ପଢ଼ିବ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। ଧନ୍ୟବାଦ।